ନମସ୍କାର, welcome to Odia Cook Food Style.
ଆଜିର ରେସିପି ଚୁଡ଼ା ଉପମା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଚୁଡ଼ା ଉପମା ପାଇଁ ନେଇଛି 300 ଗ୍ରାମ ଚୁଡ଼ା। ଏଇ ପତଳା ବାଲା ଚୁଡ଼ା ନେଇଛି ମୁଁ। ଭେଜିଟେବଲରେ ନେଇଛି ଗୋଟେ ବଡ଼ କ୍ୟାପ୍ସିକମ୍, ଗୋଟେ ବଡ଼ ପିଆଜ, 2ଟା କଞ୍ଚା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ, ଅଳ୍ପ କିଛି ଗ୍ରୀନ୍ ମଟର, ବାଦାମ, 3ଟି ଶୁଖିଲା ଲଙ୍କା,
ଭୃସଙ୍ଗା ପତ୍ର।
ଏଇ ଗରମ ହେଇଗଲାଣି, ଏଥିରେ ଦେଇଦେବା ରିଫାଇନ୍ ଅଏଲ୍। ଏଠି ଗରମ ହେଇଗଲାଣି, ଏଥିରେ ଦେଇଦେବା ଶୁଖିଲା ଲଙ୍କା। ସୋରିଷ ଏଠି ଫୁଟିଗଲାଣି, ଏଥିରେ ଦେଇଦେବା ଭୃସଙ୍ଗା ପତ୍ର, ଏଥିରେ ଦେଇଦେବା ବାଦାମ। ବହୁତ ଭଲ ଭାବେ ଭାଜି ହେଇଗଲାଣି, ଏଥିରେ ଦେଇଦେବା ଏବେ କ୍ୟାପ୍ସିକମ୍। ହାଲକା ସଫ୍ଟ ହେଇଗଲାଣି, ଏଥିରେ ଦେଇଦେବା ପିଆଜ ଓ କଞ୍ଚା ଲଙ୍କା। ଏଠି ଭାଜି ହେଇଗଲା, ଏଥିରେ ଦେଇଦେବା ଏବେ ଗ୍ରୀନ୍ ମଟର। ଏଥିରେ ଦେଇଦେବା କାଟିକି ରଖିଥିବା ଟମାଟୋ। ସ୍ୱାଦ ଅନୁସାରେ ଦେବା ଲୁଣ, ଛୋଟ ଚାମଚ ଦେବା ହଳଦୀ ଗୁଣ୍ଡ, ଛୋଟ ଚାମଚ ଦେବା କାଶ୍ମୀର ରେଡ୍ ଚିଲି ପାଉଡ଼ର। ଦେବା ଫାଳେ ଲେମ୍ବୁର ରସ। ଚାଲନ୍ତୁ ଏବେ ଚୁଡ଼ାକୁ ଧୋଇ ନେବା। ଚୁଡ଼ାକୁ ଆଗରୁ କେବେ ଧୋଇବେନି, ନହେଲେ ବତୁରି ଯିବ। ଦେଖନ୍ତୁ, ଚୁଡ଼ାକୁ ଭଲ ଭାବେ ଧୋଇ ନେଲି। ଟମାଟୋ ଗ୍ରୀନ୍ ମଟର ସିଝିଗଲାଣି, ଏବେ ଦେଇଦେବା ଏଥିରେ ଚୁଡ଼ାକୁ। ଦେଖନ୍ତୁ, ଚୁଡ଼ା ଉପମା ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଅଫ୍ କରିଦେବା।